ଓଡ଼ିଶାର କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସେମିଳିଗୁଡ଼ା ୟୁଥ୍ ମାସ ପକ୍ଷରୁ କ୍ୟାଣ୍ଡେଲ ଯାତ୍ରା। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ଆଜି ସମସ୍ତ ୟୁଥ୍ ମାସ ପକ୍ଷରୁ ପ୍ରସିଦ୍ଧ ଓଡ଼ିଶାର ଓଡ଼ିଆ ଗାୟକ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କ୍ୟାଣ୍ଡେଲ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଗାଙ୍ଗା ମନ୍ଦିରଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ୟୁଥ୍ ମାସ ସଦସ୍ୟମାନେ ଏକତ୍ରିତ ହୋଇ ନୀରବ ପ୍ରାର୍ଥନା ସହିତ ପଦଯାତ୍ରା କରିଥିଲେ। ହ୍ୟୁମାନ ସାଗରଙ୍କ ଅକାଳ ଦେହାନ୍ତର ପ୍ରତି ଦୁଃଖ ପ୍ରକାଶ କରି ସମସ୍ତ ସଦସ୍ୟମାନେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ଏ କ୍ୟାଣ୍ଡେଲ ଯାତ୍ରାରେ ବିଭିନ୍ନ ସଂଗଠନର ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବୟୋଜ୍ୟେଷ୍ଠ କାରିଗରମାନେ ବ୍ୟାପକ ଭାବରେ ଯୋଗଦାନ କରି ହ୍ୟୁମାନ ସାଗରଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ହ୍ୟୁମାନ ଅମର ରହେ କହି ସ୍ଲୋଗାନ ଜଣାଇଥିଲେ।
ମୋ ନାଁ ଜଗନ୍ନାଥ ମନ୍ତା, ଏକ ସମାଜସେବୀ। ଆଜି ଆପଣମାନେ ଦେଖୁଛନ୍ତି ଗତ ଦିନମାନଙ୍କର ଏକ ଦୁଃଖଦ ଘଟଣା। ସିନେ ଜଗତ ତଥା ସଙ୍ଗୀତ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ତଥା ଯୁବଗୋଷ୍ଠୀର ପ୍ରେରଣା ସ୍ୱର୍ଗତ ଭାଇ ହ୍ୟୁମାନ ସାଗରଙ୍କର ପରଲୋକରେ ସମସ୍ତେ ଯୁବଗୋଷ୍ଠୀ ମର୍ମାହତ ଏବଂ ଦୁଃଖିତ। ସେହି ପରିପ୍ରେକ୍ଷୀରେ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରି ଆଜି ଆମେ ଗଙ୍ଗାମା ମନ୍ଦିର ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବା କ୍ୟାଣ୍ଡେଲ ରାଲି ଗୋଟେ କରିଥିଲୁ, ଆଉ ଯେଉଁଠିକି ଶହ ଶହ ଆମମାନଙ୍କର ଯୁବ ଭାଇମାନେ ସେମିଳିଗୁଡ଼ାରୁ ଆସି ଯୋଗଦାନ କରିଥିଲେ, ଜାତି ଦଳ ବର୍ଣ୍ଣ ନିର୍ବିଶେଷରେ ଭଉଣୀମାନେ ମଧ୍ୟ ଥିଲେ। ତେଣୁ ଆପଣମାନେ ଜାଣିଛନ୍ତି ଯେ ସିନେ ଜଗତର ବା ଓଡ଼ିଆ କଣ୍ଠଶିଳ୍ପୀ ଯେଉଁ ଅଳ୍ପ ବୟସରେ ଅତି ଚମତ୍କାର ପ୍ରଦର୍ଶନ କରି ତାଙ୍କର ମାନେ ଜୀବନକୁ ସାରିଛନ୍ତି ଏବଂ ଯୁବଗୋଷ୍ଠୀକୁ ସେ ଏକ ଆଦର୍ଶ ହେଇକି ଯାଇଛନ୍ତି, ଯେଉଁମାନେ କି ସଙ୍ଗୀତକୁ ଭଲ ପାଉଥିବେ ଏବଂ ସଙ୍ଗୀତ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ନାଁକୁ ସ୍ମରଣ କରାଯାଉଥିବ। ଓଡ଼ିଆ ଇଣ୍ଡଷ୍ଟ୍ରି ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ମାନେ ଅପୂରଣୀୟ କ୍ଷତି, ସେଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ ସେଭଳି ଏକ ସିଙ୍ଗର ଆମେ ପାଇବୁ ଯାହାଫଳରେ ଆମେ ତାଙ୍କୁ ଭୁଲି ପାରିବୁ? ଯେ ଯେଉଁ ଭାଇମାନେ ଆଜି ଏଇ ରାଲିରେ ଆସି ଯୋଗ ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜମିସ୍ତ୍ରୀ ସଂଘ ସଭାପତି, ସେମିଳିଗୁଡ଼ା। ଆଉ ଆଜି ଆମେ ଗୋଟେ ଶୋକ ଶୋଭାଯାତ୍ରା କରିଥିଲୁ ହ୍ୟୁମାନ ସାଗରଙ୍କର ମାନେ ଅମର ଆତ୍ମା ନିମନ୍ତେ। ଆଉ ଗଙ୍ଗାମା ମନ୍ଦିର ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ରାଲି ହେଇଥିଲା, ଯେଉଁଥିରେ କି କିଛି ନହେଲେ 500ରୁ 1000 ଲୋକ ମାନେ ସହଯୋଗ କରିଥିଲେ। ଆଉ ଆମେ ବସଷ୍ଟାଣ୍ଡଠାରେ ରାଲିକୁ ସମାପ୍ତ କଲୁ। ଆଜିର ଏଇ ଯେଉଁ କ୍ଷତି, ଯେଉଁ ହ୍ୟୁମାନ ସାଗରଙ୍କର ସ୍ମୃତି ନିମନ୍ତେ ଆମେ ଯେଉଁ କରିଗଲୁ, ସେଇଟା କିଛି ନୁହେଁ, କିନ୍ତୁ ତାଙ୍କେ ଗୋଟେ ଆଦର୍ଶ, ସଙ୍ଗୀତ ଜଗତର ଗୋଟେ ଆଦର୍ଶ ଜଣେ। ଆଉ ଗୋଟେ ମାନେ ଛୋଟ ପରିବାରରୁ ଆସି ତାଙ୍କେ ଓଡ଼ିଶା ସାରା 4.5 କୋଟି ଲୋକଙ୍କର ମାନେ ଆଦର୍ଶ ସ୍ୱରୂପ ହେଇଥିଲେ। ତେଣୁକରି ଆଜି ଆମେ ତାଙ୍କୁ ସ୍ମରଣ କରି ଗୋଟେ ଛୋଟ ଶୋଭାଯାତ୍ରା କରିଥିଲୁ ଆଉ ବସଷ୍ଟାଣ୍ଡରେ ସମାପ୍ତ କରିଛୁ।
ମୋ ନାଁ ପ୍ରଶାନ୍ତ ସୁନାର ଆଉ ମୁଁ ଖ୍ରୀଷ୍ଟିଆନ ଗେଟ୍ ୟୁଟ୍ୟୁବର୍ସ। ଯେଉଁ ଆମ ପାଇଁ ବହୁତ ବଡ଼ ଦୁଃଖର ବିଷୟ ଏହା, କାରଣ ଆମେ ଅନେକ ଲୋକ, ଆମ ସମସ୍ତ ଟିମ୍ ହ୍ୟୁମାନ ସାଗରଙ୍କ ଗୀତ ସହିତ ଜଡ଼ିତ ହେଇଥିଲୁ, କାରଣ ଆମେ ୟୁଟ୍ୟୁବରେ କାମ କରୁଛୁ। ଆଉ ଆମକୁ ବହୁତ ଦୁଃଖ ବିଷୟ କି ଆମ ଚ୍ୟାନେଲରେ ମଧ୍ୟ ତାଙ୍କେ ଲାଷ୍ଟ ଟାଇମ୍ ଗୋଟେ ଗୀତ ମଧ୍ୟ ଗାଇଥିଲେ ଆଉ ଏଇ ବର୍ଷ ମଧ୍ୟ ତାଙ୍କ ପାଇଁ ଆମେ ଗୋଟେ ଗୀତ ପ୍ରସ୍ତୁତ କରୁଥିଲୁ। ସେଥିପାଇଁ ଆମେ ଏଥିପାଇଁ ବହୁତ ଦୁଃଖ କି ଆମେ ତାଙ୍କ ରେକର୍ଡ଼ିଂ ପାଇଁ ଅଲରେଡ଼ି ଆମେ ଆଡ଼ଭାନ୍ସ ବୁକ୍ କରି ସାରିଛୁ, କିନ୍ତୁ ତା'ର ଅସୁବିଧା ହେବା ସତ୍ତ୍ୱେ ଏ ଗୀତ ଏବେ ବି ପେଣ୍ଡିଂ ରହିଗଲା। ଆଉ ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ। ଆଉ ସେଥିପାଇଁ ଆମେ ସମସ୍ତେ ଟିମ୍ ଯୋଜନା କଲୁ ଆଉ ସେମିଳିଗୁଡ଼ା ଆସୋସିଏସନ୍ ସହିତ ମିଶିକି, ସମସ୍ତ ବ୍ୟକ୍ତି, ଯୁବା ବ୍ୟକ୍ତିମାନଙ୍କ ସହିତ ମିଶିକି ଆମେ ଏଇ କ୍ୟାଣ୍ଡେଲ୍ ମାର୍ଚ୍ଚ କରିବା ପାଇଁ ସ୍ଥିର କଲୁ। ଆଉ ବହୁତ ସଫଳତା ଭାବରେ ଆମେ ଏଇ ସମସ୍ତ ବିଷୟ କରିପାରିଅଛୁ, ସମସ୍ତ ଭାଇମାନଙ୍କର ସହଯୋଗ ଆଉ ସମସ୍ତ ଆମ ଯେଉଁ ସେମିଳିଗୁଡ଼ା ଏରିଆର ସମସ୍ତ ୟୁଥ୍ସ ମାନେ ଯେ କୋଅପରେଟିଭ୍ କଲେ ଏଇ ମାର୍ଚ୍ଚକୁ ସକ୍ସେସ୍ କରିବା ନିମନ୍ତେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଆମେ ସମସ୍ତ ଲୋକ, ସମସ୍ତ ଟିମ୍ର ହୃଦୟ ସହିତ ଆମେ ତାଙ୍କ ପରିବାରକୁ ମଧ୍ୟ ସାନ୍ତ୍ୱନା ପାଇଁ ପ୍ରାର୍ଥନା କରୁଛୁ। ଆଉ ଆମେ ଗୋଟେ ବିଷୟ ଏଥିପାଇଁ ଗର୍ବିତ କି ପ୍ରଥମ ଖ୍ରୀଷ୍ଟିଆନ ସଙ୍ଗ, ଯେଉଁକି କୋରାପୁଟିଆ ଖ୍ରୀଷ୍ଟିଆନ ସଙ୍ଗ, କୋରାପୁଟିଆ ଗୀତ ହ୍ୟୁମାନ ସାଗର ଗାଇଥିଲେ ଆଉ ତାହା ପ୍ରଥମ ଥିଲା।
ଆଉ ତାଙ୍କର ଲାଷ୍ଟ ମଧ୍ୟ ସେଇ ଗୋଟେ ଗୀତ ହିଁ କୋରାପୁଟିଆ ଗୀତ ଗାଇଥିଲେ। ଆଉ ସେକେଣ୍ଡଲି ଆମେ ମଧ୍ୟ ପ୍ଲାନ୍ କରିଥିଲୁ, କିନ୍ତୁ ସେଇ ଗୀତ ହିଁ ଏକ ଆମ ପାଇଁ ଗୋଟେ ସ୍ମୃତି ହେଇକରି ରହିଗଲା।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।